ଛାଡ଼ିଲେ ସାମ୍ବିଧାନିକ ପଦ, ଧରିବେ ସଂଗଠନ ଦାୟିତ୍ୱ। ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ। ନିର୍ବାଚନକୁ ଆଉ ପ୍ରାୟ 6 ମାସ ରହିଛି, ତେଣୁ ନେତାଙ୍କର ଏବେ ଦାୟିତ୍ୱ ବଢ଼ିଲାଣି ଓ ଦଳକୁ ଘାରିଲାଣି ସଂଗଠନ ଚିନ୍ତା। ନେତା ଏବେ ନିଜ ନିର୍ବାଚନ ମଣ୍ଡଳୀ ମୁହାଁ ହେଲେଣି। ଏହି ସବୁ ଭିତରେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ଅନୁଗୁଳର ହେଭିୱେଟ୍ ନେତା ରଜନୀକାନ୍ତ ସିଂ। ଏବେ ସେ ସଂଗଠନକୁ ଆସିବେ। 2019ରେ ବିଜେଡି ଅନୁଗୁଳ ଜିଲ୍ଲାରେ ବଡ଼ ବିଜୟ ହାସଲ କରିଥିଲା ଓ ସେ ସମୟରେ ରଜନୀକାନ୍ତ ସକ୍ରିୟ ଥିଲେ। କିନ୍ତୁ ଏହି ଦୁଇ ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସଂଗଠନକୁ ସକ୍ରିୟ କରୁଥିବାରୁ ରଜନୀକାନ୍ତଙ୍କୁ ସଂଗଠନ ଦାୟିତ୍ୱ ଦେବାକୁ ବିଜେଡି ଏକ ପ୍ରକାର ନିଷ୍ପତ୍ତି ନେଇଛି।
ଯିଏ ବିଧାୟକ MLA ତା ନିଜ ନିର୍ବାଚନ ମଣ୍ଡଳୀର ସଂଗଠନ ସୁଦୃଢ଼ କରିବା ଦାୟିତ୍ୱ ତାର। ତ ଆମେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଯେତିକି ପାରିକିରି ମୁଁ କରିଥିଲି, ଆମେ ବର୍ତ୍ତମାନ ମଧ୍ୟ ମୋ କନଷ୍ଟିଚୁଏନ୍ସିରେ 20,000 ଲିଡ଼୍ରେ ଅଛୁ ଜିଲ୍ଲା ପରିଷଦ ଇଲେକ୍ସନ୍ ସମୟର କଥା। ତ ଆପଣମାନଙ୍କ ସୋର୍ସରେ ହେଉ କି ଖବରକାଗଜରେ ହେଉ ଯେ ଏଥର ଲଢ଼େଇ ଜୋରଦାର ହେବ, ଅମୁକ ହେବ, ସମୁକ ହେବ, ସମୁକ ହେବ, ସେ ଯୋଗୁଁ ମୁଁ ଇସ୍ତଫା ଦେଇକରି ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ ଇସ୍ତଫା ଦେଲି।
ଅନୁଗୁଳ ବିଧାନସଭା ଆସନରୁ ରଜନୀକାନ୍ତ ସିଂ ଚାରିଥର ନିର୍ବାଚିତ ହୋଇଛନ୍ତି, ଆଉ ବିଜୟର ବ୍ୟବଧାନ ବି ଅଧିକ ରହିଛି। 2009 ନିର୍ବାଚନ ରଜନୀକାନ୍ତ ସିଂ 49.70% ଭୋଟ, କଂଗ୍ରେସ ପ୍ରାର୍ଥୀ 33.17% ଭୋଟ। 2014 ନିର୍ବାଚନ ରଜନୀକାନ୍ତ ସିଂ 47.87% ଭୋଟ, କଂଗ୍ରେସ ପ୍ରାର୍ଥୀ 34.42%। 2019 ନିର୍ବାଚନ ରଜନୀକାନ୍ତ ସିଂ 41.36% ଭୋଟ, ବିଜେପି ପ୍ରାର୍ଥୀ 35.78% ଭୋଟ। ତେଣୁ ବିଜେପିକୁ ଟକ୍କର ଦେବାକୁ ହେଲେ ରଜନୀକାନ୍ତ ସିଂଙ୍କ ଭଳି ନେତାଙ୍କୁ 2024ରେ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛି ବିଜେଡି।
ସଂଗଠନଟା ହେଉଛି ମୂଳଦୁଆ। ସଂଗଠନ ଥିଲେ ତ, ସଂଗଠନଟା ହେଉଛି ମୂଳଦୁଆ ସମସ୍ତ ରାଜନୈତିକ ଦଳ ପାଇଁ। ଏବଂ ବିଜେଡି ସବୁବେଳେ ସଂଗଠନକୁ ଗୁରୁତ୍ୱ ଦେଇ ଆସିଛି ଏବଂ ସଂଗଠନରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତ ସେମାନଙ୍କୁ ସବୁବେଳେ ଯେଉଁ ସ୍ଥାନରେ ରଖିବା କଥା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଚିନ୍ତା କରିକିରି ସେ ଦାୟିତ୍ୱ ଦେଇଥାନ୍ତି।
ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଏବେ ବିଧାନସଭାର ଉପବାଚସ୍ପତି କିଏ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଉପବାଚସ୍ପତି ପଦ ପାଇଁ ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ରହିଛି ସେମାନେ ହେଲେ ବଡ଼ଚଣା ବିଧାୟକ ଅମର ଶତପଥୀ, ନର୍ଲା ବିଧାୟକ ଭୂପିନ୍ଦର ସିଂ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ। 21 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ତେଣୁ ଖୁବ୍ ଶୀଘ୍ର ରାଜ୍ୟକୁ ଉପବାଚସ୍ପତି ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।